ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆନନ୍ଦକୁ ସ୍ୱାଗତ। ଇଂରାଜୀ କିପରି କହିବା? ଆମର ମାତୃଭାଷା ଓଡ଼ିଆ, ଆମେ ଇଂରାଜୀ କିପରି କହିବା? କାହିଁକିନା ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ନିଜକୁ ସ୍ମାର୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ ଇଂରାଜୀ ନିହାତି ଆବଶ୍ୟକ। ଇଂରାଜୀ ଆମର ଫ୍ଲୁଏଣ୍ଟ ହେଉନି। ଆମ ମାତୃଭାଷା ଓଡ଼ିଆ, ମାତୃଭାଷା ଓଡ଼ିଆ ଶିଖୁଛେ, ଆମ ପାଖରେ ଇଂରାଜୀ କହିବାର ସ୍କୋପ୍ ନାହିଁ, ଇଂରାଜୀ ପଢ଼ିବାର ସ୍କୋପ୍ ନାହିଁ, ଇଂରାଜୀ ଶିଖିବାର ସ୍କୋପ୍ ନାହିଁ। ତେଣୁ ବାସ୍ତବରେ ଏହା କ'ଣ ସମ୍ଭବ? ଏହା ବହୁତ ପିଲା ଭାଙ୍ଗି ପଡ଼ନ୍ତି, ଚାକିରି ହୋଇପାରେନା, ମୋ ଇଂରାଜୀ ହେବନି, ଯାହାଫଳରେ ମୁଁ ଚାକିରି ପାଇପାରିବିନି ଏବଂ ଜୀବନରେ ହତୋତ୍ସାହିତ ହୋଇପଡ଼ନ୍ତି। ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓ ରହିଛି, ଯେଉଁମାନେ ଇଂରାଜୀ ଶିଖିବାକୁ ଚାହୁଁଛନ୍ତି କିନ୍ତୁ ହେଇପାରୁନି। 100% ମୁଁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ସରିବା ଶେଷରେ ଆପଣ ଇଂରାଜୀ ଶିଖିବା ପାଇଁ ବହୁତ ସାରା କୌଶଳ, ବହୁତ ସାରା ଟିପ୍ସ ପାଇପାରିବେ। ଦେଖନ୍ତୁ, ବାସ୍ତବରେ ଆମେ କେଉଁ ଭାଷା ଶିଖିଥାଉ? ମୁଁ ବର୍ତ୍ତମାନ ଓଡ଼ିଆ କହୁଛି, ଏଥିପାଇଁ ମୁଁ ଓଡ଼ିଆ କହିପାରୁଛି। ଓଡ଼ିଆର ପ୍ରତି କୋଣ ଅନୁକୋଣରୁ ମୋତେ ସବୁ ଜଣାଅଛି ଏବଂ ଓଡ଼ିଆ କହିବାରେ ମୁଁ ଅଭ୍ୟସ୍ତ। କ'ଣ ପାଇଁ? ପିଲାଦିନରୁ ମୁଁ ଓଡ଼ିଆ ଶୁଣିଲି, ପ୍ରଥମେ ଶୁଣିଲି। ଓକେ, ଫାଷ୍ଟ ଶୁଣନ୍ତୁ, ଶିକ୍ଷାର ଆମେ ଶିକ୍ଷା ଆଦି କ୍ଷେତ୍ରକୁ ଯିବା, ମୁଁ ଶିକ୍ଷା କ୍ଷେତ୍ରକୁ ଯିବାକୁ ଚାହୁଁନି, କିନ୍ତୁ ଯଦି ଶିକ୍ଷା କ୍ଷେତ୍ରକୁ ଯିବା, ଭାଷା ଶିଖିବା ପାଇଁ ଚାରୋଟି ଜିନିଷ ଆମର ଆବଶ୍ୟକ। ପ୍ରଥମେ ଆମେ ଶୁଣିବା, ଶୁଣିଲେ ତାପରେ ଆମେ କହି ଶିଖିବା, ଶୁଣିଲେ କହି ଶିଖିବା, ତାପରେ ପଢ଼ି ଶିଖିବା, ତାପରେ ଲେଖି ଶିଖିବା। ତ ପଢ଼ିବା ଲେଖିବା ଆବଶ୍ୟକ ନାହିଁ। ଆପଣ ଇଂରାଜୀ କହିବାକୁ ଚାହୁଁଛନ୍ତି, କେବଳ ଦୁଇଟି ଷ୍ଟେପ୍ରେ କମ୍ପ୍ଲିଟ୍ ହେବ, ଶୁଣିବା ଏବଂ ତାପରେ ଆପଣ କହିବା। କିନ୍ତୁ ଶୁଣିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସ୍କୋପ୍ ଅଛି କି? ନିଶ୍ଚିନ୍ତ ଭାବରେ ନାହିଁ। ମୁଁ କହିବି ନିଶ୍ଚିନ୍ତ ଭାବରେ ନାହିଁ। ଗୋଟେ ପିଲାକୁ ଆପଣ ଯଦି ଇଂରାଜୀ ଶିଖିବାକୁ ଚାହିଁବେ, ତା ବି ପରିବାର ଜେଜେ ଜେଜେମା ସେ ତ ଇଂରାଜୀ କହିବେନି, ଦାଦା ଖୁଡ଼ି ଇଂରାଜୀ କହିବେନି, ପଡ଼ିଶା ଇଂରାଜୀ କହିବେନି, ତ ଆପଣ କିଭଳି ଶିଖାଇବେ? ଆପଣ ନିଜେ କିଭଳି ଶିଖିବେ? ସବୁଠୁ ବେଷ୍ଟ କ'ଣ, ଆମେ ଓଡ଼ିଆରେ କାହିଁ କହିପାରୁଛେ? କାହିଁକି ନା ଆମ ଭାବନା, ଆମ ଚିନ୍ତାଧାରା, ଆମେ ଯାହା ଭାବୁଛେ, ଆମେ ସପୋଜ୍ ଆଜି ହାଟକୁ ଯାଇଥିଲେ, ଆମକୁ କିଏ ଗାଳି କଲା, ସେ ବାବଦରେ ଆମେ ଚିନ୍ତା କରୁଛେ, ଭାବୁଛେ। ଆମେ ହାଟକୁ ଯାଇଥିଲେ, ପରିବା ଦର ଉଚ୍ଚା ଥିଲା, ଆମେ ଜଣଙ୍କ ଆଗରେ ନିଜକୁ ଏକ୍ସପ୍ରେସ୍ କରୁଛେ, ନିଜକୁ କହୁଛେ ଯେ ପରିବା ଦର ଉଚ୍ଚା ଥିଲା, ଆ ଦାମ ଏତିକି ଥିଲା, ତା ଦାମ ଏତିକି ଥିଲା। କାହିଁକି ନା ଆମେ ପରିବାର ଦର, ପରିବାର ଦାମ ଭାବିପାରୁଛେ, ଚିନ୍ତା କରିପାରୁଛେ, ଆମେ ଯାହା ଯାହା ହାଟରେ ଦେଖିଥିଲେ ଏବଂ ତାହା ମଧ୍ୟ ଓଡ଼ିଆରେ, ସେଥିପାଇଁ ଆମେ କହିପାରୁଛେ। ବେସିକାଲି ଆପଣ ଯେଉଁ ଜିନିଷକୁ ଓଡ଼ିଆରେ ଭାବୁଛନ୍ତି, ତାକୁ ଓଡ଼ିଆରେ କହୁଛନ୍ତି। ସେଥିପାଇଁ ଇଂରାଜୀ ଭାବିବାକୁ ଚେଷ୍ଟା କରନ୍ତୁ। ତା ପାଇଁ ଗୋଟେ ଛୋଟ ଟ୍ରିକ୍ ଅଛି। ଦେଖନ୍ତୁ, ପ୍ରଥମତଃ ଆମେ ସେତିକି ସ୍କୋପ୍ ନାହିଁ ଆମ ପାଖରେ, ଆମ ସାଙ୍ଗରେ କେହି ଇଂରାଜୀରେ କଥା ହେବ, ଆମେ ଶୁଣିବା, ଦେନ୍ କହି ଶିଖିବା। ନାହିଁ ସ୍କୋପ୍ ଆମ ପାଖରେ, ଠିକ୍ ଅଛି, ତାକୁ ଆମେ ପଜିଟିଭ୍ ୱେରେ ନେବା ଆଣ୍ଡ ଆମେ ଅନ୍ୟ କୌଶଳ ଖୋଜିବା, ଆମେ କିଭଳି ଇଂରାଜୀ ଶିଖିବା, ଆମେ ଚିନ୍ତା କରିବା କିଭଳି ଇଂରାଜୀରେ। କାହିଁକିନା ଆମ ପାଖରେ ସେତିକି ସ୍କୋପ୍ ଅଛି କି ଚିନ୍ତା କରିବା ପାଇଁ? ମୁଁ ଯଦି କହିବି ନିଶ୍ଚିନ୍ତ ଭାବରେ ଅଛି। କ'ଣ ପାଇଁ ଅଛି, କିଭଳି ଅଛି? ଦେଖନ୍ତୁ, ଦିନରେ ଆପଣ ଅଧଘଣ୍ଟେ ଟାଇମ୍ ବାହାର କରନ୍ତୁ, ଅଧଘଣ୍ଟେ ଟାଇମ୍ ବାହାର କରନ୍ତୁ, ଅଧିକା ସମୟ କହୁନି, ଅଧଘଣ୍ଟେ ଟାଇମ୍ ବାହାର କରନ୍ତୁ ରାତି ବେଳା ନିଜ ପାଇଁ ଇଂରାଜୀ ଶିଖିବା ପାଇଁ। 2 ମାସ ଭିତରେ ଆପଣ ଇଂରାଜୀ ଫ୍ଲୁଏଣ୍ଟ କହିବେ ଗ୍ୟାରେଣ୍ଟିର ସହ। କିଭଳି କହିବେ? ଦେଖନ୍ତୁ, ଦିନମାନ ଆପଣ ଯାହା ଯାହା କରୁଛନ୍ତି, ସକାଳୁ ଉଠିଲେ, ଆପଣଙ୍କ ସହିତ ଯିଏ ଯିଏ ଦେଖାହେଲେ, ଆପଣ ଯେଉଁ ଯେଉଁ କାମ କଲେ, ଥରେ ଇଂରାଜୀରେ ଚିନ୍ତା କରି ଦେଖନ୍ତୁ, ଇଂରାଜୀରେ ଭାବିକି ଦେଖନ୍ତୁ। ଆମେ ଓଡ଼ିଆରେ ଭାବୁଛେ, ଇଂରାଜୀରେ ଚିନ୍ତା କରନ୍ତୁ, ଇଂରାଜୀରେ ଭାବନ୍ତୁ। ଭାବିଲେ ଆପଣ ଲେଖିପାରିବେ। ଦୁଇ ଧାଡ଼ି ଲେଖନ୍ତୁ, ରାଣ୍ଡମଲି ଲେଖନ୍ତୁ, ଯାହା ଭୁଲ ହେଉଛି ହଉ, ଯେଉଁଠି ମିଷ୍ଟେକ୍ ହେବ ଚଳିବ, କିଛି ଅସୁବିଧା ନାହିଁ। ଗ୍ରାମାଟିକାଲି ଧରନ୍ତୁ ନାହିଁ। In case of spoken English grammatically error ଧରାଯାଉ ନାହିଁ। କାହିଁକିନା ଆମେ ଓଡ଼ିଆ କହୁଛେ, ଓଡ଼ିଆରେ ବି ବାକ୍ୟ ସମ୍ପୂର୍ଣ୍ଣ ହେଉନି କେତେକ ଜାଗାରେ, ଆମେ ସେମିତି କହିଦେଉଛେ। ତ ସେଥିପାଇଁ ଆପଣ ପ୍ରଥମେ ଲେଖି ଶିଖନ୍ତୁ। କ'ଣ ଲେଖିବେ? ଇଆଡ଼ୁ ସିଆଡ଼ୁ ତ ଲେଖିପାରିବେନି, ନିଜ ଭାବନା ଲେଖନ୍ତୁ, ନିଜ ଭାବନା ଲେଖନ୍ତୁ। ଦିନମାନ ଆପଣ ଯାହା ଯାହା ଦେଖିଛନ୍ତି, ଯାହା ଯାହା ସହିତ ଭେଟିଛନ୍ତି, ଯେଉଁ ଯେଉଁ କାମ କରିଛନ୍ତି, ସେସବୁ ଲେଖନ୍ତୁ। ଯେମିତି ଇଂଲିଶ ଲେଖନ୍ତୁ, ୱାର୍ଡ଼ ନ ଆସିଲେ ଭୁଲ ଲେଖନ୍ତୁ, କିନ୍ତୁ ଲେଖନ୍ତୁ। ଲେଖି ସାରିଲା ପରେ ଥରେ ତାକୁ ପୁଣି ଆଉ ଥରେ ମନେ ପକାନ୍ତୁ, କ'ଣ କ'ଣ ଲେଖିଛନ୍ତି ଦେଖି ନିଅନ୍ତୁ, କେଉଁଠୁ କେଉଁଠୁ ଏରର ଆପଣଙ୍କର ଆଇଡ଼ିଆ ଆସିବ। ତାକୁ ଆଇଡ଼ିଆ ଆସିଗଲା ପରେ ଆପଣ ଥରେ ତାକୁ କହିବାକୁ ଚେଷ୍ଟା କରନ୍ତୁ। ମନେ ମନେ କୁହନ୍ତୁ ବା ଗୁଣୁଗୁଣୁ ହେଇ କୁହନ୍ତୁ, କିନ୍ତୁ କୁହନ୍ତୁ ଯାହା ପାରୁଛନ୍ତି ଆପଣ ଭାବନା ଲେଖି ସାରିଲା ପରେ ଆପଣ କୁହନ୍ତୁ। ଲେଖିବା ପାଇଁ 10 ମିନିଟ୍ ଲାଗିବ, ପଢ଼ିବା ପାଇଁ 5 ମିନିଟ୍ ଲାଗିବ, ପୁଣି କହିବା ପାଇଁ 10 ମିନିଟ୍ ଲାଗିବ। ହେଇଗଲା 25 ମିନିଟ୍। 30 ମିନିଟ୍ ମୁଁ କହିଥିଲି, 25 ମିନିଟ୍ ହେଇଗଲା। ତେଣୁ ଆପଣ ଦିନର ଭାବନା ଲେଖିଲେ, ନିଜର ଭାବନା କେତେବେଳେ ଲେଖିଲେ 10 ମିନିଟ୍ରେ, ଯେତେବେଳେ ଆପଣ ଇଂଲିଶରେ ଭାବ ଓଡ଼ିଆରେ ଭାବିକି ଟ୍ରାନ୍ସଲେଟ୍ କରି ଆଦୌ ଲେଖନ୍ତୁ ନାହିଁ। ସପ୍ତମରେ ଗୋଟେ ବିଷୟ ଅଛି, ଆପଣ ପଢ଼ିବେ ଯେ ଓଡ଼ିଆରେ ଭାବିକି ଲେଖିବା, ଓଡ଼ିଆରେ ବୁଝିକି ପିଲାଙ୍କୁ ଓଡ଼ିଆ ମିନିଂ ପଢ଼ାଇବା ବହୁତ କ୍ଷତିକାରକ। ସେଥିପାଇଁ ଓଡ଼ିଆରେ ଆଦୌ ଭାବନ୍ତୁ ନାହିଁ, ଇଂରାଜୀରେ ଭାବିବାକୁ ଚେଷ୍ଟା କରନ୍ତୁ, ଇଂରାଜୀରେ ଲେଖନ୍ତୁ।
ଏଇଭଳି ଭାବରେ ଆପଣ ଦେଖିବେ, ଦିନକୁ ଦିନ ଦିନକୁ ଦିନ ଆପଣଙ୍କର ଲେଖିବା ସ୍ପିଡ଼ ବଢ଼ି ଚାଲିବ ଏବଂ ଆପଣ ଏ ଯେଉଁ 30 ମିନିଟ୍ର କାମ ନା, ଏଇଟା 15 ମିନିଟ୍ରେ ସାରିପାରିବେ। ତ ଯେଉଁଦିନ 15 ମିନିଟ୍ରେ ସାରିପାରିବେ, ଆପଣ ଦେଖିବେ ଆପଣ କହିପାରିବେ ବି ଅଧିକା ସେଦିନ କହିପାରିବେ। ଏଇଭଳି ଗ୍ରାଜୁଆଲି ଆପଣ ଯଦି କରୁଛନ୍ତି, ଆପଣ ଇଂରାଜୀ ବହୁତ କମ୍ ସମୟ ଶିଖିପାରିବେ। ଏବଂ ହଁ, ଭୋକାବୁଲାରୀ ସ୍କିଲ୍ ଡେଭଲପ୍ କରିବା ନିହାତି ଦରକାର। ଆପଣ ଗୋଟେ ସ୍ପୋକନ୍ ଇଂଲିଶ ଯାଉଛନ୍ତି, ଆପଣଙ୍କର ଭୋକାବୁଲାରୀ ଏନରିଚ୍ କରାହେଉଛି, ଗ୍ରାମାର ଏନରିଚ୍ କରାହେଉଛି। ଗ୍ରାମାର ଆବଶ୍ୟକତା ନାହିଁ ସ୍ପୋକନ୍ ଇଂଲିଶ ପାଇଁ, କିନ୍ତୁ ଭୋକାବୁଲାରୀ ଆପଣଙ୍କର ଆବଶ୍ୟକ। ଭୋକାବୁଲାରୀ ପାଇଁ କ'ଣ କରିବେ ଶୁଣନ୍ତୁ। ଡେଲି ଇଂରାଜୀ ନ୍ୟୁଜ୍ ପେପର୍ ପଢ଼ନ୍ତୁ। ମୁଁ ଜାଣିଛି ଆପଣଙ୍କୁ ସବୁ ୱାର୍ଡ଼ର ମିନିଂ ଆସିବନି, ତଥାପି ପଢ଼ନ୍ତୁ। କାହିଁକି? ବହୁତ ସାରା ୱାର୍ଡ଼ ଥାଏ, ଆମେ ସେ ଆର୍ଟିକିଲରୁ ବୁଝି ଯାଇଥାଉ ଏ ଘଟଣା ଏଇଆ, ତ ୱାର୍ଡ଼ର ଅନ୍ଦାଜା ଆମ ମାଇଣ୍ଡରେ ଆସିଯାଇଥାଏ, ୱାର୍ଡ଼ର ମିନିଂ ଏଇଆ ହେଇପାରିଥାଏ। ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ପେପର୍ ଯଦି ପଢ଼ିବା ପାଇଁ ଅଧଘଣ୍ଟା ସମୟ ଲାଗୁଛି ପଢ଼ି ସାରିବା ପାଇଁ, ଇଂରାଜୀ ନ୍ୟୁଜ୍ ପେପର୍ 2 ଘଣ୍ଟା ଲାଗିପାରେ। କିନ୍ତୁ 2 ଘଣ୍ଟା ସମୟ ଯଦି ସ୍ପେଣ୍ଡ କରୁଛନ୍ତି ଏଇ ଭାବିବା ଲେଖିବା ସହିତ, ଆପଣଙ୍କର ବହୁତ ଡେଭଲପମେଣ୍ଟ ହେଇପାରିବ। ସମସ୍ତେ କୁହନ୍ତି ଭୋକାବୁଲାରୀ ଏନରିଚ୍ କରନ୍ତୁ, ଡିକ୍ସନାରୀ ପଢ଼ନ୍ତୁ, ୱାର୍ଡ଼ ବୁକ୍ ପଢ଼ନ୍ତୁ। ମୁଁ କହିବିନି, ଆପଣ ନ୍ୟୁଜ୍ ପେପର୍ ପଢ଼ନ୍ତୁ। ନ୍ୟୁଜ୍ ପେପର୍ ଆପଣ ଡିଜିଟାଲି ଆଭେଲେବୁଲ୍ ହେଇଯାଉଛି, ଆପଣ ପଢ଼ନ୍ତୁ। ପୁରା ଆପଣ ପେପର୍ ପଢ଼ିବାକୁ ଇଚ୍ଛା ନ ହେଉଛି, ଆପଣଙ୍କର ଯେଉଁ ଆର୍ଟିକଲ୍ ପସନ୍ଦ ଆସୁଛି ତାକୁ ପଢ଼ନ୍ତୁ, ଆଟଲିଷ୍ଟ ପଢ଼ନ୍ତୁ। 2 ଘଣ୍ଟା ପାଇଁ ନ ପଢ଼ନ୍ତୁ, ଆପଣ ପ୍ରଥମେ 10 ମିନିଟ୍ ପାଇଁ ପଢ଼ନ୍ତୁ, ଅଧଘଣ୍ଟା ପାଇଁ ପଢ଼ନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଇଂରାଜୀ ଆପଣଙ୍କ ବହୁତ ସହଜ ହେଇଯିବ। ଇଂରାଜୀ ଆପଣଙ୍କୁ କହିବା, ଇଂରାଜୀରେ ଭାବିବା ଆପଣଙ୍କର ଆଉ କିଛି ବି ଅସୁବିଧା ରହିବନି। କାହିଁକି ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି। ଆମେ ଯଦି ଦେଖିବା ବଡ଼ ବଡ଼ କ୍ରିକେଟ ଷ୍ଟାର, ବଡ଼ ବଡ଼ ସିନେ ଷ୍ଟାର, ଆମେ ଦେଖିବା ଆଲିଆ ଭଟ୍ଟ କହିବା, ସଲମାନ ଖାନ କହିବା, ଓନ୍ଲି 12th। ଆପଣ ତ ଗ୍ରାଜୁଏଟ୍ କରିଛନ୍ତି, କିଏ କିଏ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି କିଏ କିଏ। ସେମାନେ ଯଦି କହିପାରୁଛନ୍ତି, ଆପଣ କାହିଁ କହିପାରିବେନି? ସେମାନେ କହିପାରିବା ଉଦ୍ଦେଶ୍ୟ, ସେମାନେ କହିପାରିବାର ସ୍କୋପ୍ ତାଙ୍କ ପାଖରେ ଏଇଆ ଥିଲା ଯେ ତାଙ୍କ ପାଖରେ ଇଂରାଜୀ କହୁଥିବା ଲୋକ ଥିଲେ ଏବଂ ସେମାନେ ଟ୍ରେନର ଆଫୋର୍ଡ଼ କରିପାରିଲେ, ସେଥିପାଇଁ କହିପାରିଲେ। କିନ୍ତୁ ଆପଣ ଏଇ କୌଶଳ ଆପଣାନ୍ତୁ, ଯଦି ଆପଣ ସକ୍ସେସ୍ ହେଉଛନ୍ତି ଆମକୁ ବହୁତ ଖୁସି ଲାଗିବ। ତେବେ ଆଜିର ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଟିକିଏ ହେଲ୍ପଫୁଲ୍ ଥିଲା ଏଜୁକେସନାଲ୍ ୱେରେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ଯାହା ଟିପ୍ସ ଦେଇଛି ଆପଣଙ୍କ ପାଇଁ ସଫଳ ହେଉ ଏବଂ ଆପଣ ସଫଳ ଭାବେ ଇଂରାଜୀ କହିପାରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।